ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଛ ମସଲା ଭଜାର ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଠି ମୁଁ ମାଛକୁ ଧୋଇକି ନେଇଛି। ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ଦେଇଦେଉଛି। ଏବେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ଟିକେ ଧନିଆ ଗୁଣ୍ଡ। ଏବେ ମୁଁ ସେଥିରେ ଅଦା ରସୁଣ ବଟାଟା ଦେଇଦେଉଛି ଆଉ ସେଥିରେ ଅଳ୍ପ ଗରମ ମସଲା ଦେଉଛି ଆଉ ଟିକେ ଲେମ୍ବୁ ରସ ଦେଇଦେଉଛି। ଏବେ ମୁଁ ତାକୁ ଭଲ ଭାବେ ଟିକେ ମିଶାଇ ନେଉଛି। ଏବେ ଦେଖନ୍ତୁ, ଏଠି ମୁଁ ଭଲ ଭାବେ ମିଶାଇ ଦେଇଛି। ଆଉ ଗୋଟେ ତାୱା ନେଇଛି, ସେଥିରେ 2 ଚାମଚ ତେଲ ଦେଇଦେଇଛି। ଏବେ ତେଲଟାକୁ ଆମେ ଏମିତି ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ତେଲ ଏଠି ଆମର ଗରମ ହେଇଯାଇଛି। ଏବେ ମୁଁ ସେଥିରେ ମାଛଟାକୁ ଦେଇଦେଉଛି। ଏବେ ମୁଁ ସବୁତକ ମାଛ ଏଠି ଦେଇଦେଇଛି। ମୁଁ ଟୋଟାଲ୍ 6ଟା ପିସ୍ ନେଇଛି। ଏବେ ତା ଉପରେ ଟିକେ ତେଲ ଦେଇଦେବା। ଏବେ ଆମେ ମାଛକୁ ଲେଉଟାଇ ଦେବା। ଏବେ ମୁଁ ସେଥିରେ ଆଉ ଟିକେ ତେଲ ଦେଇ ଦେଇକି ପୁଣି ଥରେ ଲେଉଟେଇ ନେଉଛି। ମାଛଟା ଏମିତି ମସଲା ଦେଇକି ଭାଜିଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏଇଟା ଖାସ କରି ପଖାଳ ସାଙ୍ଗରେ ବହୁତ ଭଲ ଲାଗିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।